ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବିଧାନସଭାର ଉପବାଚସ୍ପତି ମହୋଦୟ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେ ଅନୁଯାୟୀ ପୁଣି ଆଗକୁ ଆମେ ଯିବୁ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଇଣ୍ଟେନସନ୍ ଯଦି ଆପଣଙ୍କର ଠିକ୍ ଥିବ, ଫଳାଫଳ ବି ସବୁବେଳେ ଠିକ୍ ରହିବ। ସରକାରର ଇଣ୍ଟେନସନ୍ ଠିକ୍ ଅଛି। ସେଇ ଦୃଷ୍ଟିକୋଣରୁ ଆଜି ପର୍ଯ୍ୟନ୍ତ ଏଇ ବର୍ଷେ ମାସେ ଦେଢ଼ ମାସ ଭିତରେ ଯେତିକି କ୍ରାଇମ୍ ଘଟିଛି, ସମସ୍ତ କ୍ରାଇମ୍ର ଯେଉଁ ଅପରାଧୀମାନେ କ୍ରାଇମ୍ ଘଟେଇଛନ୍ତି, ସେମାନଙ୍କୁ ଆମେ ୨୪ରୁ ୪୮ ଘଣ୍ଟା ଭିତରେ ଗିରଫ କରୁଛୁ। ଗିରଫ କରିବାକୁ ସେ ଶକ୍ତି ପୋଲିସକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ଏବଂ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ସେ ଶକ୍ତିକୁ ବ୍ୟବହାର କରାଯାଉଛି, ଯେଉଁ କଥା ଅତୀତରେ ଘଟୁନଥିଲା। ତେଣୁକରି ଆମେ ଇଣ୍ଟେନସନ୍ କ୍ଲିଅର ଅଛି। ଯଦି ଆହୁରି କଠୋରତାର ସହିତ ଯେଉଁ କ୍ରିମିନାଲାଇଜେସନକୁ ଦମନ କରିବା କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସେ ନିଶ୍ଚିତ ଭାବରେ ଆହୁରି ସ୍ୱାଗତଯୋଗ୍ୟ ହେବ। ତେଣୁକରି ମୋ କହିବା କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେବେ, ସେତେବେଳେ ହିଁ ସେ ସମ୍ପର୍କରେ ଆମେ ଆଲୋଚନା କରିବାଟା ଠିକ୍ ହେବ।
ଉପବାଚସ୍ପତି ଫିଲ୍ କଲେଣି ଯେ ଓଡ଼ିଶାରେ।